ରାଜ୍ୟରେ ଶାସକ ଦଳର ସ୍ୱଚ୍ଛତା ବଜାୟ ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ନବୀନ ସରକାରଙ୍କ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଆଇଏଏସ୍। ହେଲେ ଗତ କିଛି ମାସ ହେବ କାହିଁକି ନିରବି ଯାଇଛନ୍ତି ପ୍ରଦୀପ? ଟାଟା ପାୱାର ଠାରୁ ଆରମ୍ଭ କରି ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଦୀପ ଜେନାଙ୍କ ନାଁ ଶୁଣିଲେ ଥରି ଉଠୁଥିଲେ। ଦୁର୍ନୀତି ଓ ସରକାରଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଥିବା ମୁଖ୍ୟ ଶାସନ ସଚିବ ହଠାତ୍ କାହିଁକି ଚୁପ୍ ହୋଇଗଲେ, ତାହା ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 1989 ମସିହା ବ୍ୟାଚ୍ ଆଇଏଏସ୍ ପ୍ରଦୀପ ଜେନାଙ୍କ କାର୍ଯ୍ୟଶୈଳୀ ଓଡ଼ିଶାବାସୀଙ୍କୁ ବେଶ୍ ପ୍ରଭାବିତ କରିଛି। ଯେବେଠୁ ସେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ସମ୍ଭାଳିଥିଲେ, ସେବେଠୁ ରାଜ୍ୟର ସମସ୍ତ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଶାସକ ଦଳର ଅନେକ ନେତାଙ୍କ ଛାତିରେ ଛନକା ପଶିଥିଲା। ଯେଉଁଠି ଦୁର୍ନୀତି ହେଉଥିଲା, ସେଠି ଦୁର୍ନୀତିରେ ଲିପ୍ତ ଥିବା ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ଶାସକ ଦଳର ଅନେକ ନେତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିଲେ ପ୍ରଦୀପ। ଅନେକ ସମୟରେ କେବଳ ସାମାଜିକ କର୍ମୀଙ୍କ ଟ୍ୱିଟ୍ରେ ରାଜ୍ୟର କୋଣ ଅନୁକୋଣର ଅନେକ ସମସ୍ୟାର ସମାଧାନ ମଧ୍ୟ ହେଉଥିଲା। ଶାସକ ଦଳ ଓ ସାଧାରଣ ଲୋକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ସରକାର ଓ ଦୁର୍ନୀତି ମଧ୍ୟରେ ପାଚେରୀ ହୋଇ ଛିଡ଼ା ହୋଇଥିଲେ ପ୍ରଦୀପ ଜେନା ଆଇଏଏସ୍। ତେବେ ଗତ କିଛି ମାସ ହେବ ପ୍ରଦୀପ ଜେନାଙ୍କ ଆଭିମୁଖ୍ୟ ସେତେଟା ଦେଖାଯାଉନାହିଁ, ଯାହାକୁ ନେଇ ଓଡ଼ିଶାର ଅନେକ ଜନସାଧାରଣଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି। ସବୁବେଳେ ସତ୍ୟର ସାମ୍ନା କରୁଥିବା ପ୍ରଦୀପ ହଠାତ୍ କାହିଁକି ନୀରବ ହୋଇଗଲେ? ରାଜ୍ୟ ସରକାରଙ୍କ ପକ୍ଷରୁ ପଡ଼ିଲା କି ଚାପ? ବିକେ ପାଣ୍ଡିଆନ ଚାକିରିରୁ ଅବସର ନେବା ପରଠାରୁ ପ୍ରଦୀପ ଜେନାଙ୍କ କାର୍ଯ୍ୟଶୈଳୀରେ ରୋକ ଲାଗିଥିବା ଚର୍ଚ୍ଚା ହେଉଛି। କାହିଁକି ପ୍ରଦୀପ ଜେନାଙ୍କ ଭଳି ଜଣେ ଉଚ୍ଚସମ୍ପନ୍ନ ଆଇଏଏସ୍ ଅଧିକାରୀଙ୍କୁ ରବର ଷ୍ଟାମ୍ପ କରିବାକୁ ଚେଷ୍ଟା କରୁଛି ଶାସକ ଦଳ? ଖାଲି ପ୍ରଦୀପ ଜେନା ନୁହନ୍ତି, ରାଜ୍ୟରେ ଏହିପରି ଅନେକ ବରିଷ୍ଠ ଓଡ଼ିଆ ଆଇଏଏସ୍ ଅଧିକାରୀଙ୍କୁ ରବର ଷ୍ଟାମ୍ପ ଭଳି ବ୍ୟବହାର କରୁଛି ବିଜେଡି। ଏହିପରି ଅନେକ ଦ୍ୱନ୍ଦ୍ୱ ଏବେ ଓଡ଼ିଶାବାସୀଙ୍କ ମନରେ ସୃଷ୍ଟି ହୋଇଛି। ତେବେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଶାସକ ଦଳ ବିରୋଧୀଙ୍କ ନୂଆ ଗେମ୍ ପ୍ଲାନ୍ ସୃଷ୍ଟି କରୁଥିବା ଆଲୋଚନା ହେଉଛି। Bureau report, Republic Odisha.